ନୁହନ୍ତି ବିଧାୟକ।
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଭାଙ୍ଗୁଛନ୍ତି।
ଆପଣ ମତେ ବିହେଭ ଖରାପ କରୁଛନ୍ତି ଆପଣ ଥାନାରେ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲେ ମତେ କଣ କରିବା କଥା କରନ୍ତୁ, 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 କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
କୁହନ୍ତୁ, ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କଣ ହୁଏ?
ଏତେ
କୋଉଠି ହୁଏ ଆଜ୍ଞା? ଲୋକଙ୍କ ସମାଧାନ କୋଉଠି ହୁଏ?
ଲୋକର ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ?
ଲୋକଙ୍କ ସମାଧାନ କୋଉଠି ହୁଏ ସମସ୍ୟା?
ଆପଣ ରାଜନୀତି କରୁଛନ୍ତି ଏଠି।
କଥା କୁହନ୍ତୁ।
ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣିଟା ବି ଆପଣ ଆଣିଦେବେ କି?
ମୁଁ ରାଜନୀତି
ପାଣିଟା ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି କିଏ?
ଡକା ହେଇଛି, ସେ ଆସିକିରି କଥା
ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ନା, କିନ୍ତୁ ଏଇ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ଆପଣ ଫୋନ କରିନଥିଲେ ମତେ? ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି କରିବା ପାଇଁ ଆସିନି, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ଆମ କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା ଅବରୋଧ କରିଥିଲେ ଏବଂ ମୋତେ ବି ସେମାନେ ସୂଚନା ଦେଲେ ଯେ ଆପଣ ଆସନ୍ତୁ ଆଉ ଆମର ପାଣି ବ୍ୟବସ୍ଥା କରନ୍ତୁ ଏବଂ ଅଫିସରକୁ ଫୋନ୍ କରନ୍ତୁ ବୋଲି। ଏବଂ ଯେହେତୁ ରାସ୍ତା ଅବରୋଧ କରିଥିଲେ, ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ କେଉଁଝରରୁ ଆସିଲି ଏବଂ ସେମାନଙ୍କୁ କଥା ଶୁଣିଲି ଏବଂ ସଙ୍ଗେ ସଙ୍ଗେ କହିଲି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକୁଛି RWSSର ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେବେ, ତୁରନ୍ତ ତାର କାମ ହେବ, କିନ୍ତୁ ରାସ୍ତା ଆପଣ ଅବରୋଧ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଏ କଥା ହେଲା ପରେ ମହିଳାମାନେ ତାଙ୍କର ଆମକୁ ଆଗେ ଲେଖିକି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଛାଡ଼ିବୁ କହିଲେ। ଇଏ ଗୋଟିଏ ପାର୍ଟ। ଏବଂ ଯେହେତୁ ମାଆମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ IIC ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। IIC ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? IICର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡକା ହେଇଥିଲା। ସିଏ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି। ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା ମାନେ ଡାକିଲେ। ମୁଁ ଏଠି ବସିଛି। ଏଠି ଥାନାବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ IIC କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି? ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାହା ହଉ, ମୁଁ କ'ଣ ଏଠି କ'ଣ ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ IIC ମୋତେ ମିସବିହେଭ୍ କଲେ। କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି। ତେଣୁକରି ଏଠି IIC ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ମୁଁ SP, collector ଏବଂ ଆମର ବଡ଼ ଭାଇ ଅନନ୍ତ ନାୟକ ସମସ୍ତଙ୍କୁ ମେସେଜ ଦେଇଛି ଯେ ମୁଁ ଧାରଣାରେ ବସିଛି, ଯେପର୍ଯ୍ୟନ୍ତ IIC ଏଠୁ ନ ହଟିବେ ଏ ରାଇସୁଆଁ ଥାନାରୁ, ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ମୁଁ ହଟିବି ନାହିଁ।